ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ।
ଆସନ୍ତୁ ଦେଖିନେବା ଆଜିର top news. Odisha police DG Abhay video conferencing ମାଧ୍ୟମରେ ସମସ୍ତ ରେଞ୍ଜ ଡିଆଇଜି ଓ ଏସ୍ପିଙ୍କ ସହ କଲେ ଆଲୋଚନା। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କାର ଚେକ୍ ପ୍ରଦାନ। ଆର୍ଏସ୍ପିର P&A ବିଭାଗ ଇଡି ରାଜଭୀର ସିଂ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଏହି ଚେକ୍ ହସ୍ତାନ୍ତର କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ, 6 ଜଣ ମୃତ, ଜଣେ ଗୁରୁତର। କାଳବୈଶାଖୀର ତାଣ୍ଡବ ଲୀଳାରେ ଅଣ୍ଡାଳି ଜାମବାହାଲ ପଞ୍ଚାୟତର ବଡ଼ମାଳ ଅଞ୍ଚଳରେ ଏକ ମାଟି ଘର ଧସି ଚାଷୀ ମୃତ। ରାଉରକେଲାରେ କାଳବୈଶାଖୀର ପ୍ରକୋପ ପରିଲକ୍ଷିତ। ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ ଡାଳ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଦ୍ରକରେ ଆଉ 4 କରୋନା ପଜିଟିଭ୍ ରୋଗୀ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 94କୁ ବୃଦ୍ଧି। ରାଉରକେଲା ମଧୁବୈଶ୍ୟ ଗୁଡ଼ିଆ ସମାଜ ପକ୍ଷରୁ କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5000 ଟଙ୍କାର ସହାୟତା ପ୍ରଦାନ। ଏଥିସହ ନିରାଶ୍ରୟ, ଅସହାୟ ଓ ଭିନ୍ନକ୍ଷମଙ୍କୁ ରନ୍ଧାଖାଦ୍ୟ ବଣ୍ଟନ ଜାରି। ବଦଳିଲା ବ୍ୟାଙ୍କ କାରବାର ସମୟ। ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବ୍ୟାଙ୍କ। ବ୍ରାହ୍ମଣ କଲ୍ୟାଣ ସଭା ପକ୍ଷରୁ ସାମୂହିକ ଗୋସେବା। ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ ପାଇଁ ରାଉରକେଲା ଡେଲି ମାର୍କେଟରେ ଭିଡ଼। ଏସ୍ୟୁସିଆଇ କମ୍ୟୁନିଷ୍ଟ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ 72ତମ ପ୍ରତିଷ୍ଠା ଦିବସ ପାଳିତ। ଲକଡାଉନ ବେଳେ ରାଉରକେଲାରେ ଅନଲାଇନ୍ ବିଦେଶୀ ମଦ ବିକ୍ରି ଅଭିଯୋଗ। ଏଇଠି ଶେଷ ହେଲା ଆଜିର ବୁଲେଟିନ୍।
ନମସ୍କାର।